ଜୟ ଜଗନ୍ନାଥ ପିଲାମାନେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ବ୍ରେକିଂ ଅପଡେଟ୍ ଆପଣଙ୍କମାନଙ୍କ ପାଇଁ ଅଛି ପିଲାମାନେ। ଯଦି ଦେଖିବା ଆପଣଙ୍କର OSSSCର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଲାଇଭଷ୍ଟକ୍ ଇନ୍ସପେକ୍ଟରର ଏକ୍ଜାମିନେସନ୍ ପିଲାମାନେ, ଡେଟ୍ ପଳେଇ ଆସିଛି। ଆପଣଙ୍କର ଅନଲାଇନ୍ ମୋଡ଼୍ରେ ପିଲାମାନେ ଏକ୍ଜାମ୍ ହେବାକୁ ଯାଉଛି। ବହୁତ ବଡ଼ ଅପଡେଟ୍ ପିଲାମାନେ। ଆପଣମାନେ ଦେଖିପାରୁଥିବେ, 23 ମାର୍ଚ୍ଚ 2024ରେ ସନ୍ଧ୍ୟା ଟାଇମ୍ରେ ଆପଣଙ୍କର ଗୋଟେ ଅପଡେଟ୍ ଆସିଛି, "Conduct of written examination for the post of livestock inspector, forester, forest guard under CRE 2023 to CBRE mode", ମାନେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବାକୁ ଯାଉଛି ପିଲାମାନେ। ଯଦି ଦେଖିବା, ଆପଣଙ୍କୁ ମୁଁ ଅଲରେଡ଼ି ପୂର୍ବରୁ ମଧ୍ୟ ସୂଚନା ଦେଇଥିଲି, ଆପଣଙ୍କର ଓକ୍ୟାକ୍ ଯେଉଁ ରହିଛି, ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର, କମ୍ପ୍ୟୁଟର ବେସ୍ଡରେ କରିପାରେ ବୋଲି ମୁଁ ଆପଣଙ୍କୁ 4-5 ମାସ ତଳେ ପିଲାମାନେ କହିଥିଲି, ଯେଉଁଟାକି ଅପଡେଟ୍ ଆସିଛି। ଦେଖନ୍ତୁ ଆପଣଙ୍କର 20/10/2023, the commission has been pleased to decide that the written test of the post of livestock inspector, forester, forest guard under CRE 2023 shall be conducted in CBRE, ମାନେ computer based recruitment examination mode instead of OMR। ଆପଣଙ୍କର OMR ଯେଉଁ ଅଫଲାଇନ୍ ଏକ୍ଜାମ୍ ହେଉଥିଲା ଆଉ ହେବନି, CBRE ମୋଡ଼୍ରେ ହେବ, ଅଣ୍ଡର ପାରା ଆପଣଙ୍କର 10A ମେନସନ୍ ଥିଲା ପିଲାମାନେ। ଓକେ, ଯଦି ଦେଖିବା ଆପଣଙ୍କର କେବେ ହେଉଛି, ଦେଖନ୍ତୁ ବହୁତ ଶୀଘ୍ର ହେବାକୁ ଯାଉଛି ପିଲାମାନେ। 24 ଏପ୍ରିଲ 2024ରୁ 7 ମେ 2024, all over the state. Date, venue, timing, ଆପଣଙ୍କର center detail will be in the admission letter to be uploaded online before 15 days of written examination। ପିଲାମାନେ, ବହୁତ ବଡ଼ ଅପଡେଟ୍ ଆପଣଙ୍କର। ଆପଣ ୟୁଜର ID, password ମାରିକି ଆପଣ ଡାଉନଲୋଡ୍ କରିପାରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ ଆଉ ଅର୍ଜେଣ୍ଟ ଅପଡେଟ୍ ଏଇଟା, କାହିଁକିନା ଆଜି ଆପଣ ଦେଖିବେ 23 ମାର୍ଚ୍ଚ ପିଲାମାନେ, ମାତ୍ର ଆପଣଙ୍କୁ ଆଉ ମାସେ ଟାଇମ୍ ଅଛି ପିଲାମାନେ। କେଉଁ ବେସିସ୍ରେ ଆମେ କହିବା ନା, 24 ଯଦି ଦେଖିବା ଆମେ ଏପ୍ରିଲକୁ, ଆପଣଙ୍କର 7 ମେ ପର୍ଯ୍ୟନ୍ତ ଚାଲିବ। ତାମାନେ ଏପ୍ରିଲର ଆହୁରି ରହିଲାଣି ଆପଣଙ୍କର 7-8 ଦିନ ରହିଲାଣି, ମେର 7-8 ଦିନ, ମାନେ 14 ଦିନ ଭିତରେ ଆପଣଙ୍କର ଏକ୍ଜାମ୍ ରହୁଛି। ସବୁଯାକ ଷ୍ଟେଟ୍ ମାନେ ଯେଉଁ ଡିଷ୍ଟ୍ରିକ୍ଟ ରହିଛି ଆପଣଙ୍କର, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଟାଇମିଂ, ଭେନ୍ୟୁ ଆପଣଙ୍କୁ ଅପଡ଼େଟ୍ କରାଇ ଦିଆଯିବ, ଇଣ୍ଟିମେସନ୍ ଲେଟର୍ ପଠାଇ ଦିଆଯିବ। ଆପଣଙ୍କର ଯେଉଁ ବି ୟୁଜର୍ ID, password ଅଛି, ଆପଣ ଡାଉନଲୋଡ଼୍ କରିପାରିବେ ପିଲାମାନେ। କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ମାସେ ଆଉ ରହିଲା ପରୀକ୍ଷା ପିଲାମାନେ। ତାମାନେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଯଦି ଆମେ କହିବା, ଆପଣଙ୍କୁ ଏପ୍ରିଲ 5 ଭିତରେ, 6 ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ ପିଲାମାନେ। ଯେହେତୁ 15 ଡେ ବିଫୋର୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ତାର ମାନେ ହେଉଛି ପିଲାମାନେ, 15 ଡେ ବିଫୋର୍ ମାନେ ଆପଣଙ୍କର 5-6 ଏପ୍ରିଲ ବେଳକୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ ପିଲାମାନେ। ପ୍ରଥମରୁ ମୁଁ ଆପଣଙ୍କୁ କହିସାରିଛି କି ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲେ ବି ଯେଉଁ ଅନଗୋଇଂ ରିକ୍ରୁଟମେଣ୍ଟ ଅଛି ପିଲାମାନେ, ତା ଉପରେ କିଛି ବି ପ୍ରଭାବ ପଡ଼ିବନି। ଆପଣ ଯଦି କୋଡ଼୍ ଅଫ୍ କଣ୍ଡକ୍ଟର ଭିଡ଼ିଓ ଦେଖିନାହାନ୍ତି, ଦେଖିପାରିବେ। ଆଉ ଏବେ ଆପଣ ଜାଣିପାରୁଥିବେ ଯେ ହଁ, ନିହାତି ଭାବେ କୋଡ଼୍ ଅଫ୍ କଣ୍ଡକ୍ଟ ଯେଉଁ ରହିଛି, ଇଲେକ୍ସନ୍ ରହିଛି, ତା ଉପରେ ଆର କିଛି ବି ପ୍ରଭାବ ନାହିଁ ପିଲାମାନେ। ନୂଆ ରିକ୍ରୁଟମେଣ୍ଟ ଜେନେରେଟର ହୋଇପାରିବନି ଆପଣଙ୍କର, କିନ୍ତୁ ଯାହା ଅନଗୋଇଂ ଚାଲିଛି ତାର ଏକ୍ଜାମିନେସନ୍ ହେଇପାରିବ। ହଁ, ସେମାନେ ଏବେ CBRE ମୋଡ଼୍ରେ ଯେହେତୁ କରୁଛନ୍ତି, ଆପଣଙ୍କର ଫେଜ୍ ୱାଇଜ୍ ଆପଣଙ୍କର ଏକ୍ଜାମ୍ ପିଲାମାନେ ହେବ। ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଗୋଟେ ଦିନ ହେବ, ତାପରେ ଆଉ କିଛି ଡିଷ୍ଟ୍ରିକ୍ଟରେ ତା ପରଦିନ ହେବ। ତ ଏମିତି ନେଇକି ଆପଣ ଯେଉଁ 24 ଏପ୍ରିଲରୁ 7 ମେ ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ, ପାଖାପାଖି 15 ଦିନ ପିଲାମାନେ। ତ ଆପଣଙ୍କର ଯାହା ବି ଅପଡ଼େଟ୍ ପିଲାମାନେ ଆଗକୁ ଆସିବ, ମୁଁ ନିହାତି ଜଣାଇଦେବି। କିନ୍ତୁ ଏବେ ଯାହା ବ୍ରେକିଂ ଅପଡ଼େଟ୍ ପିଲାମାନେ, ଆପଣଙ୍କର CBRE mode ମାନେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଆପଣଙ୍କର ହେବାକୁ ଯାଉଛି ଇନଷ୍ଟେଡ୍ ଅଫ୍ OMR। ଆପଣଙ୍କର ବହୁତ ମାନେ ମାସେ ଟାଇମ୍ ରହିଲା ପିଲାମାନେ। ଆଉ ଟାଇମ୍ ଜମା ବର୍ବାଦ ନ କରି, ୱେଷ୍ଟ ନ କରି, ଗୋଟେ ଯେଉଁ ଗ୍ରାବ୍ କରିବେ ଆପଣ ପୋଷ୍ଟ, ଏତେ ଦିନରୁ ଭାବିକି ବସିଛନ୍ତି, ନିହାତି ଭାବେ ଯେଉଁମାନେ ପ୍ରିପାରେସନ୍ କରିସାରିଲେଣି ସେମାନଙ୍କର କିଛି ଅସୁବିଧା ନାହିଁ ପିଲାମାନେ। କିନ୍ତୁ ଯେଉଁମାନେ ଟିକେ ବସି ଯାଇଛନ୍ତି, ଟିକେ ଡିଲେ ଭାବିକି ଆପଣଙ୍କର ଜୁନ୍ ଆଡ଼କୁ ହେବ, ଜୁଲାଇ ଆଡ଼କୁ ହେବ, ସେମାନଙ୍କ ପାଇଁ ଏବେ ପୁରା ରାତି ଦିନ ଏକ କରି ପଢ଼ିବାର ଟାଇମ୍ ଆସିଯାଇଛି ପିଲାମାନେ। ଆପଣମାନେ ମାସେ ଭିତରେ ହିଁ ଆପଣଙ୍କର ଜବ୍ ପାଇପାରିବେ ପିଲାମାନେ, ଯଦି ପରିଶ୍ରମ କରିବେ। ନିହାତି ଭାବେ ଅପଡ଼େଟ୍ ଯାହା ବି ଆସିବ ଆପଣଙ୍କୁ ମୁଁ ଜଣାଇଦେବି। ଏମିତି ଭଲ ପାଇବା ଦେଉଥାନ୍ତୁ, ଶୁକ୍ଲାଜୀ ଫ୍ୟାମିଲି ଚ୍ୟାନେଲକୁ ଏମିତି ସପୋର୍ଟ କରନ୍ତୁ। ଯାହା ବି ଆପଣଙ୍କର ଆଗାମୀ ଅପଡ଼େଟ୍ ଆସିବ, ମୁଁ ପ୍ରଥମେ ଆପଣଙ୍କୁ ଜଣାଇଦେବି ପିଲାମାନେ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ଏବେ ବର୍ତ୍ତମାନ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ ପିଲାମାନେ।